ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଚାଲିଥିବା ସ୍ବାସ୍ଥ୍ୟ ସେବା ଶିବିର ଉଦ୍‌ଯାପିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଚାଲିଥିବା ସ୍ବାସ୍ଥ୍ୟ ସେବା ଶିବିର ଆଜି ଗଙ୍ଗାଧରପୁର ପଞ୍ଚାୟତରେ ଉଦ୍‌ଯାପିତ ହୋଇଯାଇଛି। ଗଙ୍ଗାଧରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ସ୍ବାସ୍ଥ୍ୟ ସେବା ଶିବିରରେ କୁମାରୀ ଓ ଗଙ୍ଗାଧରପୁର ପଞ୍ଚାୟତର 710 ଜଣ ରୋଗୀ ଉପସ୍ଥିତ ହୋଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଧର୍ମଶାଳା ବିଧାୟକଙ୍କ ଉଦ୍ୟମକ୍ରମେ ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଗତ ଡିସେମ୍ବର ମାସ 5 ତାରିଖରୁ ବିଭିନ୍ନ ପଞ୍ଚାୟତରେ ଏହି ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କରାଯାଇଥିଲା। ବିଗତ 2 ମାସ 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ସ୍ୱାସ୍ଥ୍ୟ ଶିବିରର ଆଜି ଉଦ୍‌ଯାପିତ ହୋଇଯାଇଛି। ଗଙ୍ଗାଧରପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ ଯାଜପୁର ସିଡିଏମ୍ଓ ବିଜୟ କୁମାର ମିଶ୍ର, ସମ୍ମାନୀୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ, ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କର, ତହସିଲଦାର ସମୀର ରଞ୍ଜନ ଦାସ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୁଧୀର କୁମାର ସାହୁ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ରଶ୍ମି ରଞ୍ଜନ ପଶାୟତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡାକ୍ତରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁ ରୋଗ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି 3 ମାସ ପାଇଁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ଦେବରାଜ ମିଶ୍ର, ରାଜେଶ ପାଳ, ଆୟୁଷ୍ମାନ ପ୍ରିୟଦର୍ଶନ, ଅଭିଷେକ ରାଉତ, ଗଙ୍ଗାଧରପୁର ସରପଞ୍ଚ ତ୍ରିଲୋଚନ ଜେନା, ରବୀନ୍ଦ୍ର କୁମାର ବରାଳ, ଯୁଗଳ କିଶୋର ଦାସ, ପ୍ରକାଶ ସାମଲ, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ତୀର୍ଥରାଜ ପଣ୍ଡା, ଶ୍ରୀବତ୍ସ ଧୀରଙ୍କ ସମେତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ହାଇଟେକ୍ ମେଡିକାଲ କଲେଜର କର୍ମଚାରୀମାନେ ପରିଚାଳନାରେ ସହାୟତା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର।
ନାଁଟା କୁହ।
ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର। ନିଶ୍ଚିତ ଭାବେ ଏଇଟା ଗୋଟେ ମୋ ପାଇଁ ଗୌରବର ବିଷୟ ଯେ ମୁଁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ଉଦ୍ଯାପନୀ ଉତ୍ସବ ଯେଉଁ ଚାଲିଥିଲା, ଯେଉଁ ସ୍ୱାସ୍ଥ୍ୟ ଶିବିର, ସେଇଥିରେ ଯୋଗଦାନ କରିଛି। ନିଶ୍ଚିତ ଏଇଟା ମାନ୍ୟବର ବିଧାୟକଙ୍କର ଏବଂ ଯିଏ ମୁଖ୍ୟ ପୁରୋଧା, ଯିଏ ମୁଖ୍ୟ ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟର ମାଆଙ୍କୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଆୟୋଜନ କରିଛନ୍ତି। ୟାଦ୍ୱାରା ଯେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେମାନଙ୍କର କେତେ ଷ୍ଟ୍ରେସ୍, କେତେ ଏଙ୍ଗଜାଇଟି, ଆମେ କେତେବେଳେ ଡାକ୍ତରଖାନା ଯିବୁ, କେତେବେଳେ ନ ଯିବୁ, ଏ ଯେଉଁ ଜିନିଷ। ତେଣୁ ଏଇ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ମୁଁ ଯେମିତି ଆଗରୁ ବି କହିଥିଲି, ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବା ଦ୍ୱାରା ଲୋକଙ୍କର କେତେ ସୁବିଧା ହେଉଛି। ଆମେ ଇୟର୍ଲି ଡାଇଗ୍ନୋସିସ୍, ଯେତେ ଶୀଘ୍ର ରୋଗକୁ ନିରୂପଣ କରିବା, ଆମେ ସେତେ ଶୀଘ୍ର ତା'ର ନିରାକରଣ ଚିନ୍ତା କରିପାରିବା ଏବଂ ଚିକିତ୍ସା ବି ଚିନ୍ତା କରିପାରିବା। ପ୍ଲସ୍ ତା ସହିତ ଯେ ଆମେ ଲୋକଙ୍କୁ ସଚେତନ କରାଉଛେ, ହାଇଟେକ୍ ମେଡ଼ିକାଲ କଲେଜର ସମସ୍ତ ଷ୍ଟାଫ୍, ଆପଣଙ୍କର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତ ସ୍ୱେଚ୍ଛାସେବୀ ଜନସାଧାରଣ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଥିରେ ସମସ୍ତେ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏ ସହଯୋଗ ଜାରି ରହିବ। ଆମେ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆଉ ଲୋକଙ୍କୁ ବି ମୁଁ ଅନୁରୋଧ କରିବି, ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ନିଜେ ବି ଯତ୍ନଶୀଳ ହେବା ଦରକାର, ତାହେଲେ ଯାଇକରି ଆମେ ସୁସ୍ଥ ରହିବା।